IMD has informed that a cyclonic system formed in the Bay of Bengal is likely to affect Odisha coast.
ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି। 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିରୋ କାଜୁଆଲିଟି ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
We should put our
11 ଲକ୍ଷ ଲୋକ ରହିପାରିବା ଭଳି ବ୍ୟବସ୍ଥା ହୋଇଛି। 567ଟି ବାତ୍ୟା ଆଶ୍ରୟସ୍ଥଳ, 7000 ପକ୍କା ଘର ପ୍ରସ୍ତୁତ କରାଯାଇଛି। 3ଟି ଏନ୍ଡିଆର୍ଏଫ୍ ଓ 12ଟି ଓଡ୍ରାଫ୍ ଓ 355 ୟୁନିଟ୍ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ପୂର୍ତ୍ତ ବିଭାଗ, ଶକ୍ତି ବିଭାଗ, ପାନୀୟ ଜଳ, ନଗର ଉନ୍ନୟନ ବିଭାଗ ସମନ୍ୱୟ ରଖି କାମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ପ୍ରଭାବିତ ହେବାକୁ ଥିବା 4ଟି ଜିଲ୍ଲାରେ ବ୍ୟାପକ ଫସଲ ହାନିର ଆଶଙ୍କା ରହିଛି।
fishing activities.
ଏଥିପାଇଁ ଚାଷୀମାନେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅମ୍ପାନ ପ୍ରଭାବରେ 18 ତାରିଖରୁ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବା ସହ 19 ଓ 20 ତାରିଖରେ 2 ଦିନ ଧରି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଏହା ସହ ଘଣ୍ଟାକୁ 95 କିଲୋମିଟର ବେଗରେ ପବନ ବହିବ। ସମୟ ସମୟରେ ଏହା ଅଧିକ ହୋଇପାରେ ବୋଲି ଆଶଙ୍କା କରିଛି ପାଣିପାଗ ବିଭାଗ।
There is suggestion that 5 Hudhud
ଡାକ୍ତରଖାନା ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅନବରତ ନିରନ୍ତର ବିଜୁଳି ସେବା ଯୋଗାଇ ଦେବାକୁ ସରକାର ପ୍ରସ୍ତୁତ ଥିବା କହିଛନ୍ତି।
cyclone Hudhud and mangrove might.
ବାତ୍ୟା ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି।
IMD has informed that a cyclonic system formed in the Bay of Bengal is likely to affect Odisha coast during the 18th to the 20th of May. As always, the saving of lives is our priority. We should put our best efforts to save every precious human life. Make adequate relief provisions for the affected people. NDRF, ODRAF and fire service units may be pre-positioned in different vulnerable locations. There will be complete suspension of fishing activities till the D warning is issued by the IMD.
ସମ୍ଭାବ୍ୟ ବାତ୍ୟା ଯୋଗୁଁ 649ଟି ଗାଁର 7 ଲକ୍ଷ ଲୋକ ପ୍ରଭାବିତ ହେବେ। ଏହା ବ୍ୟତୀତ ଓଡ଼ିଶା ଫେରନ୍ତା ରହୁଥିବା 105ଟି ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ କରୋନା ନମୁନା ପରୀକ୍ଷା ଚାଲିଛି। ଯେଉଁମାନଙ୍କ ନେଗେଟିଭ ବାହାରିବ, ସେମାନଙ୍କୁ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପଠାଇଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ବାତ୍ୟା ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବାତ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ତେବେ ବାତ୍ୟାରେ ଗଛ ଉପୁଡ଼ିବା ସହ ବିଦ୍ୟୁତ ତାର ମଧ୍ୟ ଛିଡ଼ିଥାଏ। ଏଥିପାଇଁ ବାତ୍ୟା ଆରମ୍ଭ ହେଲେ ବାହାରେ ନ ବୁଲିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ବର୍ଷା ପବନ ଯୋଗୁଁ ଗଛ ଉପୁଡ଼ିଲେ 12 ଘଣ୍ଟା ଭିତରେ ରାସ୍ତା ସଫା କରିବାକୁ ବ୍ୟବସ୍ଥା କରାଯାଇଛି। ରାପିଡ ରେସ୍ପନ୍ସ ଟିମ୍ କରିବାକୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ପିଡବ୍ଲ୍ୟୁଡି, ଆରଡିକୁ ନେଇ ରାପିଡ ରେସ୍ପନ୍ସ ଟିମ୍ ଗଠନ ହେବ। କଟକ, ପୁରୀ, ମୟୂରଭଞ୍ଜ, ଯାଜପୁର ଜିଲ୍ଲାର କିଛି ଅଂଶରେ ପବନ ଅଧିକ ବହିବ ବୋଲି ଆଶା କରାଯାଉଛି। ବାତ୍ୟା ପାଇଁ ଚାଷୀଙ୍କୁ ସତର୍କ କରିଛନ୍ତି ଏସ୍ଆରସି। ଏବେ ରବି ଫସଲର ସମୟ। ବାତ୍ୟା ପାଇଁ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କର 18ରୁ ଧାନ କିଣା ବନ୍ଦ ରହିବ। ଏହାସହ ଅମଳ ଫସଲକୁ ଘୋଡ଼ାଇ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେହିଭଳି 12 ଜିଲ୍ଲାରେ 3ରୁ 4 ଦିନ ଯାଏଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ବନ୍ଦ କରିବାକୁ କୁହାଯାଇଛି।
ଆଜି କ୍ୟାବିନେଟ୍ ସେକ୍ରେଟାରୀଙ୍କର ଯେଉଁ ବୈଠକ ହେଇଥିଲା, ସେଥିରେ ବିଭିନ୍ନ ମନ୍ତ୍ରଣାଳୟର ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନାରେ ଯଦି ରାଜ୍ୟ ସରକାରଙ୍କର କିଛି ସାହାଯ୍ୟ ଦରକାର ପଡ଼େ, ଇଭାକୁଏସନ୍ ପାଇଁ ଯଦି ଦରକାର ପଡ଼େ ବା ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ପାଇଁ ଯାହା ଦରକାର ପଡ଼େ, ସେ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେଇ ହିସାବରେ ରାଜ୍ୟ ସରକାରମାନେ ମଧ୍ୟ ଯଦି କିଛି ଆବଶ୍ୟକତା ପଡ଼ିବ, ତାହେଲେ ମାନେ ଏୟାର ଇଭାକୁଏସନ୍ ହେଉ ବା କୋଷ୍ଟ ଗାର୍ଡ଼ ସପୋର୍ଟ ହେଉ ବା NDRF support ହେଉ ବା ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ସପୋର୍ଟ ଯଦି ଦରକାର ପଡ଼ିବ, ରାଜ୍ୟ ସରକାରମାନେ ଇମିଡ଼ିଏଟଲି ଭାରତ ସରକାରଙ୍କୁ ଜଣାଇବେ ଏବଂ ସେ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
नॉर्थ उड़ीसा कोस्ट का जो एरिया है, तो ये एरिया में हमारा wind speed coastal along and off, coastal along the coastal area जो ये है, उसमें विंड स्पीड 75 टू 85, गास्टिंग में 95 तक 20 तारीख मॉर्निंग में होगा और उसका बाद और फिर फर्दर इंक्रीज भी कर सकता है। फर्दर जब 20 टाइम और भी होगा, उसमें विंड स्पीड ग्रेजुअली इंक्रीज भी करेगा। ये हो गया विंड का। अभी हेवी रेनफॉल वार्निंग भी दिया गया है। हेवी रेनफॉल 18 को कोस्टल डिस्ट्रिक्ट्स में मेनली गजपति, गंजाम, पुरी, जगत सिंहपुर, केंद्रपाड़ा, ये सब डिस्ट्रिक्ट्स में एक दो जगह में हेवी रेनफॉल होने का चांसेस है। बट रेनफॉल 18 इवनिंग में स्टार्ट होगा, ठीक है। और उसका बाद फिर 19th को रेनफॉल इंक्रीज होगा। कोस्टल एरिया में heavy to very heavy few places में होगा रेनफॉल आपका। कोस्टल का हमारा 11 जो डिस्ट्रिक्ट्स है, सभी डिस्ट्रिक्ट्स में वार्निंग दिया गया है।
ଆସନ୍ତା 20ରେ ଲ୍ୟାଣ୍ଡଫଲ୍ କରିବାକୁ ଥିବା ବାତ୍ୟା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।